ମୁଁ ଜଣେ ଦାଦନ। ଆପଣମାନେ ତ ଦାଦନର ଦୁଃଖ କାହାଣୀ ଅନେକ ଶୁଣିଥିବେ, ହେଲେ ମୋ ଦୁଃଖ କାହାଣୀ ଟିକେ ଶୁଣି ନିଅନ୍ତୁ ବାବୁ। ଦିନେ ମୋ ପରିବାରର ଅଭାବ ଅନଟନ ପାଇଁ ମୁଁ ସୁଦୂର ତାମିଲନାଡୁ ଚାଲି ଯାଇଥିଲି। ମୋ ପରିବାରର ସାହାରା ବନିଥିଲି, ହେଲେ ଏବେ ମୋର ସାହାରା ସାଜିଛି ଏଇ ଆଶା ବାଡ଼ି। ଦୁଇ ପଇସା ରୋଜଗାର କରି ଦୁଃଖେ କଷ୍ଟେ ମୋ ପରିବାର ଚଳାଉଥିଲି, ହେଲେ ଆଜି ମୋ ପେଟ ଚାଖଣ୍ଡକୁ ପୋଷିବା ପାଇଁ ମୁଁ ଅସମର୍ଥ। ସେଇ କାଳରୂପୀ ଟ୍ରେନ୍ ମୋ ଜୀବନର ମୋଡ଼ ବଦଳାଇ ଦେଲା।
ଆଜ୍ଞା, ଆକ୍ସିଡେଣ୍ଟ ହେଇକି ଗଲା ପରେ ଆଜ୍ଞା ମୁଁ କିଛି ସୁବିଧା ବି ସରକାରରୁ ପାଇନାହିଁ। ତାପରେ ମୁଁ ଏମିତି ଏମିତି ମାଗି ଫାଗିକିରି ଏମିତି ଚଳୁଛି। ଆଉ ଆଜ୍ଞା ଛୁଆ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ଆଜ୍ଞା ଯଦି ସରକାର ତରଫରୁ କିଛି ହେଇପାରନ୍ତା, ତାହେଲେ ମୁଁ ସରକାର ଉପରେ ଟିକେ ଇଏ କରନ୍ତି ଆଉ।
ଆଜକୁ ଠିକ୍ 5 ବର୍ଷ ତଳେ ନଳିନୀ କାମ ସାରି ମନ ଖୁସିରେ ପରିବାର ଲୋକଙ୍କୁ ଦେଖା କରିବାକୁ ସୁଦୂର ତାମିଲନାଡୁରୁ ଦୌଡ଼ି ଆସିଥାନ୍ତି। ସବୁ ଅପେକ୍ଷାର ଅନ୍ତ ଘଟାଇ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଲା। ଆଉ ଟ୍ରେନ୍ ଆସିବାର ଦେଖି ସେ ତରବର ହୋଇ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ଟ୍ରେନ୍ରୁ ତାଙ୍କ ପାଦ ଖସିଗଲା। ଆଉ ତା ପରର ସେ ଲୋମ ଟାଙ୍କୁରା କାହାଣୀ ମନେ ପଡ଼ିଲେ ଆଜି ବି ଭୟରେ ଦେହ ଶୀତେଇ ଉଠେ। ଟ୍ରେନ୍ ଦୁର୍ଘଟଣାରୁ ନଳିନୀଙ୍କ ଜୀବନ ବଞ୍ଚିଗଲା ସତ, ହେଲେ ସବୁଦିନ ପାଇଁ ସେ ତାଙ୍କର ଗୋଟେ ଗୋଡ଼ ହରାଇ ବସିଲେ। ଘରର ଏକମାତ୍ର ରୋଜଗାରିଆ ମଣିଷ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଅନେକ ଜାଗାରୁ ଧାର କରଜ କରି ସ୍ୱାମୀକୁ ବହୁତ କଷ୍ଟରେ ଚିକିତ୍ସା କରି ଘରକୁ ଫେରାଇ ଆଣିଲେ। ହେଲେ ଆଜି ବି ସ୍ୱାମୀ ଶଯ୍ୟାଶାୟୀ ହୋଇ ଘରର ଚାରିକାନ୍ଥ ଭିତରେ ପଡ଼ି ରହିଛି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ସେ ଏବେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅର ପାଠପଢ଼ା, ନିଜର ଔଷଧ ଖର୍ଚ୍ଚ ସହ ଆବଶ୍ୟକୀୟ ଚିକିତ୍ସା କିପରି କରିବେ ତାକୁ ନେଇ ସେ ଚିନ୍ତାରେ।
ଇଏ ବହୁତ କଷ୍ଟ କଷ୍ଟରେ ସେ ଚଳୁଛି, ପରିବାର ପ୍ରତିପୋଷଣ କରୁଛି, ଯାହା ବି ହଉ ମାଗି ଯାଚିକି ଚଳୁଛି। ତାକୁ କିଛି ଯଦି ସରକାରରୁ ସାହାଯ୍ୟ ଦିଆଗଲେ ବହୁତ ଖୁସି ହୁଅନ୍ତା ଏବଂ ତାଙ୍କୁ ଗୋଟେ ଘର ଦିଆଯାଉ। ଛୋଟ ଛୋଟ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେ ଛୁଆମାନଙ୍କୁ ସ୍କୁଲର କିଛି ସୁବିଧା ସୁଯୋଗ ହେଲେ ଭଲ ହୁଅନ୍ତା।
ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମର ନଳିନ କୁମାର ନାୟକଙ୍କ ଜୀବନରେ। ବର୍ତ୍ତମାନ ସମୟରେ କେବଳ ଆଶାବାଡ଼ି ଖଣ୍ଡକ ହେଉଛି ତାଙ୍କର ଏକମାତ୍ର ସାହାରା। ବର୍ତ୍ତମାନ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ ଏବଂ ପୁଅର ପାଠପଢ଼ା ହେବ କେମିତି, ଏ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି। ନା ଅଛି ଭିନ୍ନକ୍ଷମର କାର୍ଡ, ନା ଅଛି ତିନି ଚକିଆ ସାଇକେଲ, ନା ଅଛି ବିକଳାଙ୍ଗ ଭତ୍ତା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତାଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତେ, ତେବେ ସେ ବ୍ୟବସାୟୀ ବାଣିଜ୍ୟ କରି ତିନି ପ୍ରାଣୀ କୁଟୁମ୍ବ ବଞ୍ଚି ପାରନ୍ତେ ବୋଲି ପ୍ରକାଶ କରିଥିଲେ।
ସ୍ୱାମୀ ଯେତେବେଳେ ଗୋଡ଼ ଥିଲା ସେତେବେଳେ ଖଟିକିରି ପୋଷୁଥିଲେ, ଆଉ ଏବେ ତ ଗୋଡ଼ ନାହିଁ, ଆଉ କେମିତି ସେମାନେ ଆମକୁ ପୋଷିବେ? ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.